ସାଙ୍ଗମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଯୋଡ଼ି ହେଉଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହେଲା, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ଘଣ୍ଟି ବଟନ୍ ଦବାଇବାକୁ ଜମାରୁ ଭୁଲିବେ ନାହିଁ ଆପଣମାନେ। ହେଲା, ତ ଆଜିର ମୁଁ ଭିଡ଼ିଓଟି ଆପଣଙ୍କର ଯେଉଁ ନେକ୍ସଟ CHT ଆସୁଛି, କେତେ ପୋଷ୍ଟ ଆସିବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ ଯେଉଁ ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଯେଉଁ ମିଟିଂ ହେଇଥିଲା ମାର୍ଚ୍ଚ ମାସରେ, ସେଇ ମିଟିଂରେ ଆପଣଙ୍କର ଯେଉଁ BEO DEO ମାନଙ୍କୁ ଡକା ହେଇଥିଲା, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଦେଖିବା ପାଇଁ ମୁଁ ଚାହୁଁଛି। ଆପଣମାନେ ଏଇଟା ଦେଖିପାରୁଥିବେ, ଦେଖନ୍ତୁ, "Identification of school against new post"। ହେଲା, ତ ଆପଣମାନଙ୍କର ଦେଖିପାରୁଥିବେ ଆପଣମାନେ, ଆପଣଙ୍କର ନ୍ୟୁ ପୋଷ୍ଟ ଆସିବାକୁ ଯାଉଛି। ହୁଏତ ସେଇଟା ଅଗଷ୍ଟରେ ଆସିପାରେ କିମ୍ବା ସେପ୍ଟେମ୍ବରରେ ଆସିପାରେ। ସେଇଟା କେବେ ଆସିବ ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସିନାହିଁ। ଏଇଟା ଆପଣଙ୍କର ଯେଉଁ ମାର୍ଚ୍ଚ ମାସରେ ହେଇଥିଲା ବୈଠକ ବା ମିଟିଂ ହେଇଥିଲା, ତାର ଏଇଟା କ'ଣ ସେଇ ମିଟିଂରେ ଏଇଟା ଡିସାଇଡ଼୍ କରାହେଇଥିଲା। ହେଲା, ତ ଆପଣମାନେ ଦେଖିପାରୁଥିବେ, "As per the proposal of DEO, government has sanction 29292992 post in secondary school in TG Arts, PCM ଆଉ CBZ"। ତ ଏଇଟା ଆପଣଙ୍କର ପ୍ରାୟତଃ 3000 ପାଖାପାଖି କ'ଣ ନୂଆ ପୋଷ୍ଟ କ୍ରିଏଟ୍ ହେଇଛି। କେଉଁ କେଉଁଥିପାଇଁ? ଆର୍ଟ୍ସ, ସାଇନ୍ସ ଆଉ କ'ଣ PCM, CBZ, science ବାଲାଙ୍କ ପାଇଁ। ହେଲା, ଏପର୍ଯ୍ୟନ୍ତ କୌଣସି PET ହେଲା କିମ୍ବା ସାଂସ୍କ୍ରିଟ ହେଲା କିମ୍ବା ହିନ୍ଦୀ ହେଲା ତ ଉର୍ଦ୍ଦୁ, ଏମାନଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ପୋଷ୍ଟର ନୋଟିଫିକେସନ୍ ଆସିନାହିଁ। ଏଇଟା କେବଳ ଆପଣମାନେ ଜାଣିଥିବେ, ଏଇଟା ଯେଉଁ 2992 ପୋଷ୍ଟଟା କେବଳ କେତେଜଣ BEO DEO ମାନଙ୍କୁ ମଗାଯାଇଥିଲା। ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟର ପୋଷ୍ଟ ଏଇଟା ନୁହଁ। ଏଇଟା କେବଳ 7ରୁ 8 ଜଣ DEO ଦେଇଥିଲେ, ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଅଛି। ତ ଆପଣମାନେ ଭାବିପାରୁଥିବେ, ଯେହେତୁ 30ଟା ଡିଷ୍ଟ୍ରିକ୍ଟ ଅଛି, ଆପଣମାନଙ୍କର କେତେ ପୋଷ୍ଟ ଆସିବ ଆପଣ ସେଇଠୁ ହିଁ ଅନୁମାନ କରିପାରୁଥିବେ। ହେଲା, ତ ଆପଣଙ୍କର ପ୍ରାୟତଃ କ'ଣ 6000 ପ୍ଲସ୍ ଉପରକୁ ଭ୍ୟାକେନ୍ସି ଆସିବାର ଯାଉଛି। ହେଲା, ଆପଣମାନେ ଯେଉଁମାନେ ବି ଆଶାୟୀ ଅଛନ୍ତି କିମ୍ବା ଯେଉଁମାନେ ବି ଏବେ ଫାଇନାଲ୍ ଇୟର୍ ଅଛନ୍ତି, BEd final year, ପଢ଼ାପଢ଼ି କରିଦିଅନ୍ତୁ। ଆଉ ଯଦି OSSTET ଆପଣଙ୍କର କ୍ୱାଲିଫାଏ ହୋଇନି, ତାହେଲେ CHT ପୂର୍ବରୁ ଆଉ ଥରେ ଆପଣଙ୍କର OSSTET ନିଶ୍ଚୟ ଆସିବ। ତ ଆପଣମାନେ OSSTET qualify କରିନେବେ। ଆଉ ଗୋଟେ ସେଠି ଲେଖା ହେଇଛି ଦେଖନ୍ତୁ, "All DEO must submit the list of such school against the past post has been created with a forwarding letter to DSC by 7th April 2022"। ହେଲା, ତ 7 ଏପ୍ରିଲ ସୁଦ୍ଧା ସବୁ DEOଙ୍କୁ କ'ଣ ରିପୋର୍ଟ ମଗାଯାଇଛି, ସବୁ ଡିଷ୍ଟ୍ରିକ୍ଟର DEOଙ୍କୁ, ଯେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଯେତେ ଆପଣଙ୍କର ପୋଷ୍ଟ ଖାଲି ଅଛି, ସେଇଟା ରିପୋର୍ଟ ଦେବା ପାଇଁ DSCକୁ। ହେଲା, ତ ଆପଣମାନେ ଏଇଠୁ ଜାଣିପାରୁଥିବେ ଯେ ଆଗକୁ ଆପଣଙ୍କର କ'ଣ CHTର ଫୋର୍ଥ ଫେଜ୍ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଆପଣମାନେ ଏବେଠୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଯେଉଁମାନେ ବି ଏଇଥରକ CHT ଦେଇଛନ୍ତି ଆଉ ତାଙ୍କର ହେଉନି, ସେମାନେ ମଧ୍ୟ ଆଉଥରକ ଯେଉଁ ଆସୁଛି CHT, ସେଇଥିରେ ପାଇବା ପାଇଁ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଅଣ୍ଡର 21 ବାଲେ ଥିଲେ, ଅଣ୍ଡର 21 ଯେଉଁମାନଙ୍କର ହେଉନଥିଲା, ସେମାନେ ବି ମଧ୍ୟ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ହେଲା, କାହିଁକିନା ଆପଣଙ୍କର ଆଉ ଗୋଟେ ଭ୍ୟାକେନ୍ସି ଆସିବାକୁ ଯାଉଛି। ଆଉ ଗୋଟେ କଥା ମୁଁ କହୁଛି, ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି ଆପଣଙ୍କର 2022ରେ, JT ପୂର୍ବରୁ ନିଶ୍ଚୟ OTET ଆସିବ, ଏଇଟା ଆପଣମାନେ ଜାଣିଥାନ୍ତୁ। JT ମଧ୍ୟ ଆସିବ, କିନ୍ତୁ କେବେ ଆସିବ ତାହା ଏବେ ଜଣାପଡ଼ୁନାହିଁ। OTET exam ପାଇଁ ଆମେ ଆପଣଙ୍କ ପାଇଁ OTET expert series ନେଇ ଆସୁଛୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଘଣ୍ଟି ବଟନ୍ଟିକୁ ଦବାଇ ଦେବେ। ହେଲା, ତ ଏଇଟା ଥିଲା ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ। ତ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚୟ ଭଲ ଲାଗିଲେ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ।